ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଶ୍ରାବଣ ମାସ ଚାଲିଛି, ତ ବହୁତ ଲୋକ ନନଭେଜ୍ ଖାଇବା ଛାଡ଼ି ଦେଇଛନ୍ତି। ଆଉ ଆଜି ତ ସୋମବାର, ତ ସେଥିପାଇଁ ମୁଁ ଟ୍ରାଏ କରିଛି ଖିଚୁଡ଼ି। ତ ମୁଁ ବିନା ପିଆଜ ରସୁଣରେ ଆଜି ଆପଣମାନଙ୍କୁ ଖିଚୁଡ଼ି ମୁଁ କେମିତି ତିଆରି କରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ହାଫ୍ କପ୍ରୁ ଅଧିକ ଚାଉଳ ନେଇଛି ଆଉ ହାଫ୍ କପ୍ ମୁଗ ନେଇଥିଲି। ମୁଗକୁ ଭଲ ଭାବରେ ଭାଜି ଦେଇଛି, ତା ସହିତ ଚାଉଳକୁ ମିକ୍ସ କରିଦେବି। ଏବେ ୟାକୁ ପାଣିରେ ଭେଦେଇ ଦେବି, ଯାହାଫଳରେ ଖିଚୁଡ଼ି ଆମର ଜଲ୍ଦି ଜଲ୍ଦି ହେଇଯିବ। ଏବେ ମୁଁ ପରିବା କାଟିକି ସବୁ ରେଡ଼ି କରିସାରିଛି। ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ଦେଇଛି। ପ୍ରେସର୍ କୁକର୍ରେ ହିଁ ମୁଁ ଖିଚୁଡ଼ି କରେ। ଆଉ ଆପଣମାନଙ୍କୁ ବି ଦେଖାଉଛି କେମିତି ଜଲ୍ଦି ଜଲ୍ଦି ହେଇଯାଏ ଆଉ ଖାଇବାକୁ ପୁରା ୟମି ବି ଲାଗିବ। ଯେମିତି ଆମେ ହାଣ୍ଡିରେ ୟା ଫିର୍ କଡ଼ାରେ କଲେ ଯେମିତି ଖିଚୁଡ଼ି ଲାଗେ, ପ୍ରେସର୍ କୁକର୍ରେ ବି ଠିକ୍ ସେମିତି ଲାଗେ ଆଉ ବହୁତ ଜଲ୍ଦି ବି ହେଇଯିବ। ପ୍ରେସର୍ କୁକର୍ ଅଲରେଡ଼ି ଆମର ଗରମ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିବି ଦେଶୀ ଘିଅ। ଘିଅରେ ହିଁ ଆଜି ପ୍ରସ୍ତୁତ କରିମି ଖିଚୁଡ଼ି। ତ ମୁଁ ଏଥିରେ ଘିଅ 2 ଚାମଚ ଦେଇଛି, 1.5 ଚାମଚ। ଯେହେତୁ ଅଳ୍ପ ଖିଚୁଡ଼ି କରୁଛି, ତ ଏତିକି ଘିଅ ସଫିସିଏଣ୍ଟ। ଏବେ ମୁଁ ଏଥିରେ କିଛି ଜିରା ଆଡ଼୍ କରିବି। ବିନା ପିଆଜ ରସୁଣରେ ମୁଁ କରୁଛି, ତ ଏଥିରେ ମୁଁ ଜିରା ଆଡ଼୍ କରିବି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଶୁଖିଲା ଲଙ୍କା କିଛି ଆଡ଼୍ କରିବି। ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ତା ଦେହରେ ପକାଇବି। ଟିକେ ରାଗ ରାଗ ହେଲେ ସମସ୍ତଙ୍କୁ ଭଲ ଲାଗେ ଖାଇବାଟା। ତ ମୁଁ ଏଥିରେ ଶୁଖିଲା ଲଙ୍କା ପକାଇ ଦେଇଛି। ଟିକେ ଶୁଖିଲା ଲଙ୍କା ଭାଜିଲା ଭଳିଆ ହେଇଗଲେ ଏବେ ଏଥିରେ ମୁଁ ଆଡ଼୍ କରିବି ପରିବା। ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟିକି ଅଲରେଡ଼ି ରଖିଥିଲି, ବୋଇତାଳୁ, ଝୁଡ଼ଙ୍ଗ, ଆଳୁ ଆଉ ତା ସାଙ୍ଗରେ ଟମାଟୋ। ତ ଏସବୁକୁ ଟିକେ ଫ୍ରାଏ କରିନେବି। ଫ୍ରାଏ କରିନେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଖିଚୁଡ଼ି ବି ବହୁତ ଟେଷ୍ଟି ଲାଗିବ। ମୁଁ ୟାକୁ ଟିକେ ଫ୍ରାଏ କରିନେବି। ବାସ୍ 2 ମିନିଟ୍ ହିଁ ୟାକୁ ଫ୍ରାଏ କରିବେ। ଏଥିରେ ମୁଁ ହାଫ୍ ଚାମଚରୁ କମ୍ ଲୁଣ ଆଡ଼୍ କରୁଛି। ତାପରେ ଟିକେ ହଳଦୀ, ମତଲବ କି ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ହଳଦୀ ମୁଁ ଆଡ଼୍ କରିବି। ଦେନ୍ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେବି। ବାସ୍ 1 ମିନିଟ୍ ତାକୁ ଆଉ ଭାଜିବି। ମୋତେ ଟିକେ ମିଠା ଲାଗିଲେ ଖିଚୁଡ଼ିଟା ଭଲ ଲାଗେ, ତ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି, କାହିଁକିନା ଟିକେ ରାଗ ଆଉ ଟିକେ ମିଠା କମ୍ବିନେସନ୍ ମୋତେ ଭଲ ଲାଗେ। ଆପଣମାନଙ୍କୁ ଯଦି ମିଠା ଭଲ ଲାଗେ ତ ଆପଣ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏବେ ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଉଛି। ଏବେ ଦେଖନ୍ତୁ, ଅଲରେଡ଼ି ଟମାଟୋ ସିଝିଗଲାଣି, ତ ତାକୁ ଟିକେ ଏମିତି ଭାଙ୍ଗିଦେବା, କାହିଁକିନା ଟମାଟୋଟା ଭଲ ଭାବରେ କଷି ହେଇଯିବା ଦରକାର, ନହେଲେ ଖିଚୁଡ଼ିରେ ସେମିତି ଥିବ।
ଅଲରେଡ଼ି ଏଥିରେ ଦେଖନ୍ତୁ, ପରିବା ଫ୍ରାଏ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ ମୁଁ ଏବେ ଭେଦେଇକି ରଖିଥିବା ମୁଗ ଆଉ ଚାଉଳକୁ ତା ଦେହରେ ଆଡ଼୍ କରିଦେବି। ଏଥିରେ ମୁଁ ଟିକେ ରୁଚି କରି ମସଲା ଆଡ଼୍ କରିଦେବି, ହେଲେ ତା ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ବାସ୍ ରୁଚି ମସଲା ଆଡ଼୍ କରିଛି। ଏବେ ଭଲ ଭାବରେ ସବୁକୁ ମିକ୍ସ କରିନେବି। ଏବେ ଏଥିରେ ପାଣି ଦେବା। ଯେତିକି ଚାଉଳ ମୁଗ ଆଡ଼୍ କରିଥିବେ, ତାର 2 ଗୁଣା ପାଣି ଏଥିରେ ଦେବେ। ମୁଁ 1.5 କପ୍ ୟୁଜ୍ କରିଥିଲି ମୁଗ ଆଉ ଚାଉଳ, ସେଥିପାଇଁ ମୁଁ 3 କପ୍ ପାଣି ଏଥିରେ ଦେଉଛି। ତ ପାଣି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବି, ଯେମିତି ତଳେ ଖିଚୁଡ଼ି ହେଇସାରିଲା ପରେ ତଳେ ନ ଲାଗିଯିବ। ତ ମିକ୍ସ କରିନେଲି। ମିକ୍ସ କରିବା ପରେ ଏବେ ପ୍ରେସର କୁକର୍ରେ ବସେଇଦେବା। 3ଟା ସିଟି ଦେବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ସିଟି ହାଇ ଫ୍ଲେମ୍ରେ, 2ଟା ସିଟି ମିଡ଼ିୟମ୍, ମତଲବ କି ସ୍ଲୋ ଫ୍ଲେମ୍ରେ ଦେବେ। ବାସ୍, ପୁରା ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବେ। ଦେନ୍ ପ୍ରେସର କୁକର୍ରୁ ଖିଚୁଡ଼ି ବାହାର କରିକି ଆରାମସେ ଏନ୍ଜୟ କରିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଉ କେତେ ଟେଷ୍ଟି। ମୁଁ କଦଳୀ ପତ୍ରରେ ତାକୁ ବାଢ଼ିକି ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଆପଣଙ୍କୁ ଖିଚୁଡ଼ି ଖାଇବା ପାଇଁ କେମିତି ଲାଗିଲା। ଆଉ ମୋତେ ଖିଚୁଡ଼ିରେ ନର୍ମାଲି ଆମ୍ବୁଲ ଦଳା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବାକୁ ବିଲକୁଲ ଭୁଲିବେନି ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଟାଟା।